ହାଏ, ହ୍ୟାଲୋ, ନମସ୍ତେ। ମୁଁ ଆପଣଙ୍କର ମଙ୍ଗରାଜ, ଆପଣଙ୍କୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଅଫିସିଆଲ୍ ଟେକ୍।
ନମସ୍କାର ସାଙ୍ଗମାନେ, ମୁଁ ମଙ୍ଗରାଜ ଆପଣଙ୍କୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ମଙ୍ଗରାଜ ଅଫିସିଆଲ୍ ଟେକ୍କୁ। ଆଜି ଆମେ ଶିଖିବା କେମିତି ଆମେ ଗୋଟେ ଜିମେଲ୍ ଓପନ୍ କରିବା। ଅଫିସ୍ ପାଇଁ ହେଉ କି ପର୍ସନାଲ୍ ପାଇଁ ହେଉ କି ମେଲ୍ ID ପାଇଁ ହେଉ, ଆମର ଗୋଟେ ଜିମେଲ୍ ନିହାତି ଦରକାର। ଆମେ କେମିତି ଜିମେଲ୍ ID ଖୋଲିବା ଦେଖିବା ଆଜି। ସର୍ଭେ ଆମେ ପ୍ରଥମେ କ'ଣ କରିବା? ପ୍ଲେ ଷ୍ଟୋର୍ ଯିବା। ପ୍ଲେ ଷ୍ଟୋରରେ ଆମେ ସର୍ଚ୍ଚ କରିବା ଗୁଗଲ୍। ଗୁଗଲ୍ ସର୍ଚ୍ଚ କରିବା। ଗୁଗଲ୍ ଆମର ଆସିଗଲା। ସେଠି ଆମେ ଲେଖିବା ନ୍ୟୁ ଜିମେଲ୍। ନ୍ୟୁ ଜିମେଲ୍ ଲେଖି ସର୍ଚ୍ଚ କରିବା। ଆସିଗଲା ଏଠି କ୍ରିଏଟ୍ ଏ ଜିମେଲ୍ ଆକାଉଣ୍ଟ। ଆମେ ଏଠି କ୍ଲିକ୍ କରିବା। ଏଠି ଆମେ କ୍ଲିକ୍ କରିବା। ଏଇ କର୍ଣ୍ଣର ଥ୍ରୀ ଡଟ୍ ଆସୁଛି, ଏଠି ଆମେ କ୍ଲିକ୍ କରିବା। ଏଇଠି ଆମେ ଏଇଠି ଯିବା। ଏଇଠି ଆମେ ଆଡ଼୍ ଆନାଦର ଆକାଉଣ୍ଟ କରିବା। ମୋର ଏତିକି ମୋ ଆକାଉଣ୍ଟ ଖୋଲିଛି। କେମିତି ଖୋଲିବେ? ଆଡ଼୍ ଆକାଉଣ୍ଟ ଯିବେ, ଏଠି ଆସିବ ଆପଣଙ୍କୁ add account drive, add account device ଆସିବ। ଏଠି କ୍ଲିକ୍ କରିବେ, କିଛି ସମୟ ଚେକିଂ ହେବ। ତାପରେ ଆପଣଙ୍କୁ ଆସିବ। ତାପରେ ଏଠି ଆସିଗଲା ଗୁଗଲ୍ ସାଇନ୍ ଇନ୍। ଯଦି ମେଲ୍ ID ଅଛି, ଏଠି ସାଇନ୍ ଇନ୍ କରିବା। ଆମେ ତ ନୂଆ କରିବା ନା, ନୂଆରେ ଆମେ କ୍ଲିକ୍ କରିବା। ଯେହେତୁ ଆମେ ପ୍ରଥମ ଥର ପାଇଁ ବନାଉଛୁ, ଆମେ କ୍ରିଏଟ୍ ଆକାଉଣ୍ଟକୁ ଯିବା। ଏଠି ଅଛି for my personal issue, work by business। ଆମେ ପର୍ସନାଲ୍ ପାଇଁ କରିବା। ଏଠି ପର୍ସନାଲ୍ କ୍ଲିକ୍ କରିବା। ଏଠି ଆସିଗଲା create Google account, enter your name। ଆମେ ଗୋଟେ ନେମ୍ ଦେବା। ଆମେ ଗୋଟେ ନେମ୍ ଦେବା। ଏଠି ଗୋଟେ ନାଁ ଦେଇଦେବା। ଏଠି ଗୋଟେ ଆମେ ନାଁ ଦେଇଦେବା। ଅପସନାଲ୍ ନାଁ ଦେଲେ ହେବ, ନଦେଲେ ବି ଚଳିବ, କିଛି ଅସୁବିଧା ନାହିଁ। ନେକ୍ସଟ କରିଦେବା। ନେକ୍ସଟ କରିଦେବା। ଏଠି ଆମେ ବେସିକ୍ ଇନଫର୍ମେସନ୍ କିଛି ମାଗୁଛି। ଆମେ ଏଠି ଦେଇଦେବା date of birth। Date of birth ଆମେ ଏଠି ଦେଇଦେବା। ହେଇଗଲା। ଏଠି ମାଗିଲା ଜେଣ୍ଡର। ଯଦି ଆମେ ପୁଅ ହେଇଥିବା ମେଲ୍ ଦେବା, ଯଦି ଝିଅ ହେଇଥିବା ଫିମେଲ୍ ଦେବା। ଆମେ ମେଲ୍ ଦେବା। ନେକ୍ସଟ କରିବା। ଏଠି ଆସିଯାଉଛି, ଦୁଇଟା ଅପସନ୍ ଦେଇଦେଉଛି ସିଏ ଗୁଗଲ୍, ଦୁଇଟା ଅପସନ୍ ଦେଉଛି। ଏ ଦୁଇଟା ଭିତରେ ଆମେ କ୍ଲିକ୍ କରି ରଖିପାରିବା। ଯଦି ବି ଆମକୁ ଠିକ୍ ଲାଗୁନି, ଆମେ ଏଠି କ୍ରିଏଟ୍ ଆୱାର ନ୍ୟୁ ଜିମେଲ୍ ଉପରେ କ୍ଲିକ୍ କରିବା। ଆମେ ଚାହିଁଲେ ଏଠି ନୂଆ ଜିମେଲ୍ ଗୋଟେ ଲେଖିପାରିବା। ଯେମିତି ଆମେ ଲେଖି ଆମ ମନ ପସନ୍ଦ ଅନୁସାରେ ଆମେ ଏଠି ଦେଇପାରିବା। ଜିମେଲ୍ ଲେଖିକିରି ଆମେ ଏଇଟା କରିପାରିବା। ଆମେ ଏଠି କରିପାରିବା। ଦେଖିବା ଏଇଟା ଆସୁଛି ନା ନାହିଁ। ନା, ଏଇଟା ଅଲରେଡ଼ି ତ ଲୋକ କରିଦେଇଛନ୍ତି। ଆମେ ଆଉ ଗୋଟେ ଦେବା। @gmail.com ଲେଖିବା। ଅଲରେଡ଼ି ତ ଏଠି ଲେଖିକି ଅଛି, ଏଇଟା ଆମେ କାଟିଦେବା। ଏଠି ଲେଖିକି, ସରି, gmail.com ଲେଖିଦେବା। ଏଠି ନେକ୍ସଟ କରିବା। ଅଲରେଡ଼ି ନେଉନି, ସାୟଦ ଆଉ କିଏ ଏଇଟା ବନେଇ ସାରିଛି। ଆମେ ଆଉ ଗୋଟେ ଦେଇଦେବା। ଏଠି ମୁଁ ଗୋଟେ ଆଡ଼୍ କଲି, ଏଠି ଆସିଗଲା। ଦେଖନ୍ତୁ, ଦେଖାଉଛି ଆପଣଙ୍କୁ। ଏଠି ମଙ୍ଗରାଜ ଅଫିସିଆଲ ମ୍ୟୁଜିକ୍ ଗୋଟେ ନେମ୍ ସର୍ଚ୍ଚ କଲି, ନେମ୍ ଅଲରେଡ଼ି ସେ ନେଇଗଲା ମେଲ୍ରେ। ଆମେ ଏଠି ନେକ୍ସଟ କରିବା। ନେକ୍ସଟ କଲା ପରେ ଏଠି ଗୋଟେ ପାସୱାର୍ଡ଼ ମାଗିବ। ଆମେ ଏଠି ଗୋଟେ ପାସୱାର୍ଡ଼ ଦେଇଦେବା। ଏଠି ଆମେ ଗୋଟେ ପାସୱାର୍ଡ଼ ଦେଇଦେବା, ଯେକୌଣସି ଗୋଟେ ପାସୱାର୍ଡ଼ ଆମେ ଦେଇଦେବା। ଏଠି ନେକ୍ସଟ କରିବା। ନେକ୍ସଟ କଲେ ଆମକୁ ଏମିତି କିଛି ମାଗିବ।
ଯେଉଁଟାକି ଚାହିଁଲେ ଆମେ ସ୍କିପ୍ କରିପାରିବା, ନହେଲେ ଆମେ ୟେସ୍ କରିପାରିବା। ଏଠି ଆମର ହେଇଗଲା ମେଲ୍। ଏଠି ନେକ୍ସଟ କରିବା। ଏଠି ଏଗ୍ରି କରିବା, ଏଗ୍ରି କରିବା। କିଛି ସମୟ ଲୋଡ଼ିଂ ନେଉଛି। ଏଠି ଦେଖନ୍ତୁ, ଆମର ଏଠି ଚେକ୍ କରିବା ଆମର ହେଲା କି ନାହିଁ। ଦେଖନ୍ତୁ, ଆମର ଏଠି ମେଲ୍ ହେଇଗଲା। ଏଠି ଆମର ମେଲ୍ ହେଇଗଲା। କେମିତି ଚେକ୍ କରିବା? ଆମେ ପ୍ଲେ ଷ୍ଟୋରକୁ ଯିବା। ପ୍ଲେ ଷ୍ଟୋରକୁ ଯିବା। ପ୍ଲେ ଷ୍ଟୋର ଯାଇକି ଆମେ ଚେକ୍ କରିବା। ଏଇଠି ପ୍ଲେ ଷ୍ଟୋର ଯିବା, ଏଇଠି ଡଟ୍ କରିବା, ଫଟୋ ପାଖରେ କ୍ଲିକ୍ କରିବା। ଏଠି ଗୋଟେ ଆର ଚିହ୍ନ ଅଛି, କ୍ଲିକ୍ କରିବା। ଏଠି ଆମେ ଦେଖିବା, ଆମେ ଏଇଟା ବନେଇଥିଲେ, ଏଇଠି ଆମର ଆସିଗଲା। ସେଟା ଆମ ଲଗ୍ଇନ୍ ହେଇଗଲା। ଆମେ ଆଉ ଥରେ ଚେକ୍ କରିବା। ପ୍ଲେ ଷ୍ଟୋର ଚେକ୍ କରିବା। ଏଠି ଆମର ଯେହେତୁ ନୂଆରେ ଆମେ କଲେ, ସେଥିପାଇଁ ଏଠି ଏମ୍ ଆସିଗଲା, ମଙ୍ଗରାଜ ଅଫିସିଆଲ ଟେକ୍। ଆପଣ ଚାହିଁଲେ ଏମିତି ବନେଇ ପାରିବେ, ନୂଆ ମେଲ୍ ID କରିପାରିବେ। ଯଦି ବି ଆପଣ କିଛି ଅସୁବିଧା ହେଉଛି, ଆପଣ ମେସେଜ୍ ବକ୍ସରେ ମେସେଜ୍ ଦେଇପାରିବେ। ମୁଁ ଆପଣଙ୍କ ନୂଆ ମେଲ୍ ID ଖୋଲିକି ଦେଇଦେବି। Thank you so much. Jay Jagannath.